ଗତକାଲି ପର୍ଯ୍ୟନ୍ତ ନବୀନ ନିବାସରେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ସର୍ବଶେଷ ଖବର ଅନୁସାରେ ପ୍ରତ୍ୟୁଷା ଏବେ ଦିଲ୍ଲୀରେ, କନ୍ଧମାଳର ସାଂସଦ ଏବେ ଦିଲ୍ଲୀରେ ବିଜେପି ନେତାଙ୍କ ସହ ସେ ଯୋଗାଯୋଗରେ ଅଛନ୍ତି। ହୁଏତ ଯେକୌଣସି ମୁହୂର୍ତ୍ତରେ ବିଜେପିରେ ମିଶି ଯାଇପାରନ୍ତି। କେବଳ ପ୍ରତ୍ୟୁଷା ରାଜେଶ୍ୱରୀ ନୁହନ୍ତି, ବିଜେଡି ଟିକେଟ୍ ପାଉନଥିବା ନେତାମାନଙ୍କର ରାସ୍ତା ସିଧା ବିଜେପି ଅଫିସ ଆଡ଼କୁ ଲମ୍ବିଛି। ନେତା ବିଜେପି ଛାଡ଼ିବା ନେଇ ଘୋଷଣା କରିବା ମାତ୍ରେ ବିଜେପି ସହ ଯୋଗାଯୋଗ ହେଉଛି ଅଥବା ବିଜେପି ନିଜ ତରଫରୁ ଯୋଗାଯୋଗ କରୁଛି। ପରିବର୍ତ୍ତିତ ପରିସ୍ଥିତିରେ ବିଦ୍ରୋହୀ ନେତାଙ୍କୁ ପରିଚାଳନା କରିବା ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେହିଭଳି ଦଳ ସହ ଥିବା ନେତାଙ୍କୁ ପଛକୁ କରି ବିଜେଡି ଛାଡ଼ିଥିବା ନେତାଙ୍କୁ ନିମନ୍ତ୍ରଣ କରୁଥିବା ବିଜେପି ସମାନ ଧରଣର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଏତେ ଦିନ ଧରି ପାର୍ଟିରେ ଥିବା ନେତା ଏବଂ ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିବା ନେତାମାନେ ଏବେ ରାଗରେ କୁହୁଳୁଛନ୍ତି। ନ୍ୟୁଟନଙ୍କର ତୃତୀୟ ନିୟମକୁ ମନେ ପକାନ୍ତୁ, ପ୍ରତିକ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ। ପାର୍ଟି ଛାଡ଼ିବା ନିଷ୍ପତ୍ତି ଏବଂ ପାର୍ଟିରେ ମିଶିବାର ନିଷ୍ପତ୍ତି ସମାନ ପ୍ରତିକ୍ରିୟା ତିଆରି କରୁଛି ଉଭୟ କ୍ୟାମ୍ପରେ। ଛାଡ଼ିବା ଯୋଗୁଁ ଗୋଟିଏ ଦଳ କ୍ଷତି ସହୁଛି, ନେଉଥିବା ଦଳର ବି ସମାନ କ୍ଷତି ହେଉଛି। ଭୋଟ ରାଜନୀତିରେ ଏହା କି ପ୍ରକାର ପ୍ରଭାବ ସୃଷ୍ଟି କରୁଛି, ଯାହା ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବ କି? କିନ୍ତୁ ନେତା ବନାମ ନେତା ଏବଂ ପାର୍ଟି ବନାମ ପାର୍ଟି ଯେଉଁ ଯୁଦ୍ଧ, ରାଜନୈତିକ ଯୁଦ୍ଧ ଚାଲିଛି, ତାହା ଏବେ ପରିସ୍ଥିତିକୁ ସରଗରମ କରିଛି। ଟିକେଟ୍ ଛାଡ଼ୁଥିବା ନେତାଙ୍କ ପାଇଁ ଅନ୍ୟ ଦଳରେ ମିଶିବା ଏକମାତ୍ର ବିକଳ୍ପ କି? ଟିକେଟ୍ ନ ପାଇଲେ ଜଣେ ନେତା କ'ଣ କରିବା ଉଚିତ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବିଜେଡି ଛାଡ଼ୁଥିବା ନେତା ବିଜେପିରେ ମିଶିଲେ ରାଜନୀତିରେ କି ପ୍ରକାର ପ୍ରଭାବ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଆଗାମୀ ଦିନରେ ଭୋଟ ରାଜନୀତି କେଉଁ ଦିଗରେ ଯାଉଛି? ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ପ୍ରିୟରଞ୍ଜନ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏହାର ପ୍ରଭାବ କ'ଣ ବୋଲି ଭାବୁଛନ୍ତି? ବିଜେଡି ଛାଡ଼ୁଥିବା, ଟିକେଟ୍ ପାଉନଥିବା ନେତାମାନେ ବିଜେପିରେ ମିଶୁଛନ୍ତି, ତ ଏହାଦ୍ୱାରା ବିଜେପି ଲାଭବାନ ହେଉଛି କି?
ଦେଖନ୍ତୁ, ବିଜେପି ଲାଭବାନ ହବ କି କ୍ଷତି ସହିବ, ଇଏ ତ ଯେତେବେଳେ ନିର୍ବାଚନ ସରିବ, ଭୋଟ ଗଣା ହବ, ସେତେବେଳେ ବି ଜଣା ପଡିବ। ଏକ ନମ୍ବର। ଦୁଇରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦଳ ବଦଳ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ନିର୍ବାଚନ ଯେତେବେଳେ ପାଖେଇ ଆସେ, ଆପଣ ସବୁବେଳେ ଦେଖିବେ, ଯେତେବେଳେ ନିର୍ବାଚନ ପାଖେଇ ଆସେ, ଏଇ ଦଳ ବଦଳକାରୀଙ୍କର ସଂଖ୍ୟା ବୃଦ୍ଧି ପାଏ। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଇଏ ଆରମ୍ଭ ମାତ୍ର। ଆଗକୁ ତ ପୁଣି ଆହୁରି ବିଭିନ୍ନ ପର୍ଯ୍ୟାୟ ପାଇଁ ସବୁ ରାଜନୈତିକ ଦଳମାନେ ତାଙ୍କର ପ୍ରାର୍ଥୀ ଘୋଷଣା କରିବେ। ସେଥିରେ ମଧ୍ୟ ଆପଣ ଦେଖିବେ, ଇଏ ଦଳରୁ ଯାଇକିରି ସେ ଦଳରେ, ସେ ଦଳରୁ ଯାଇକିରି ଏ ଦଳରେ। କିନ୍ତୁ ଆପଣ ଯୋଉ ପଚାରିଲେ ଯେ ୟାର ପ୍ରକୃତରେ ପ୍ରଭାବ କଣ ରହିବ,
ବିଜେଡି କ୍ଷତିରେ ଅଛି ନା ବିଜେପି ଲାଭରେ ଅଛି, କେମିତି ଆନାଲିସିସ୍ କରୁଛନ୍ତି ଆପଣ?
ନାଇଁ, ବର୍ତ୍ତମାନ ଲାଭ କ୍ଷତି କହିହବନି। କାହିଁକି ନା ଲାଭ କ୍ଷତି ମୁଁ ଯାହା ଆପଣଙ୍କୁ ପ୍ରଥମରୁ କହିଲି, ଧରି ନିଆଯାଉ ବିଜେଡିରୁ କିଏ ଛାଡିକିରି ବର୍ତ୍ତମାନ ବିଜେପିରେ ସିଧା ଆସି ଯୋଗଦେଲେ ଏବଂ ତାଙ୍କୁ ବିଜେପି ଦଳ ପକ୍ଷରୁ ପ୍ରାର୍ଥୀ କରାଗଲା, ତାଙ୍କର ସେ ପ୍ରାର୍ଥୀ ତାକୁ କରିବା ଦ୍ଵାରା ତାଙ୍କର ହୁଏତ କ୍ଷତି ବି ହେଇପାରେ। କାହିଁକି ନା ଆପଣ ଯାହା କିଛି ସମୟ ଆଗରୁ କହୁଥିଲେ, ଯୋଉ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରାର୍ଥୀ ବିଜେପି କରିବ, ସେଇ ନିର୍ବାଚନ ମଣ୍ଡଳୀରେ ବହୁତ ପୁରୁଣା ବିଜେପି ଲୋକ ମଧ୍ୟ ଆଶାୟୀ ଥିବେ ପ୍ରାର୍ଥୀ ହେବା ପାଇଁ। ସେମାନେ ମଧ୍ୟ ସେଇ ନୂଆ ପ୍ରାର୍ଥୀଙ୍କ ବିରୁଦ୍ଧରେ ହୁଏତ କାମ କରିପାରନ୍ତି, ଅସମ୍ଭବ ନୁହେଁ। ଦ୍ୱିତୀୟ କଥା ହଉଛି, ଯୋଉ ଦଳରୁ ଆସିଲେ, ଧରି ନିଆଯାଉ ବିଜେଡିରୁ ଆସିଲେ, ବିଜେଡିରୁ ଯେତେବେଳେ ସିଏ ଆସିଛନ୍ତି, ତାଙ୍କର ବି କିଛି ସମର୍ଥକ ଥିବେ, ତେଣୁ ସିଏ ହୁଏତ ବିଜେଡି ପାଇଁ କ୍ଷତି ହେଇପାରେ। ତେଣୁ
ତ ସାମଗ୍ରିକ ଚିତ୍ରଟି କଣ?
ସାମଗ୍ରିକ ଚିତ୍ର ବର୍ତ୍ତମାନ ତ କିଛି କହି
ଛାଡୁଥିବା ଦଳ, ଯୋଉ ଦଳକୁ ଛଡ଼ା ଯାଉଛି ସେ ଦଳ କ୍ଷତିଗ୍ରସ୍ତ ହେଉଛି, ଆଉ ଏମାନେ ଯୋଉ ଦଳରେ ମିଶୁଛନ୍ତି ସେମାନେ ଲାଭବାନ ହେଉଛନ୍ତି କି? ବର୍ତ୍ତମାନ ଯେତିକି ଚିତ୍ର ଆମ ସମ୍ମୁଖରେ ଅଛି, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯଦି ଆପଣଙ୍କୁ ସିଧା ପ୍ରଶ୍ନ ପଚରାଯାଏ, ବର୍ତ୍ତମାନ ସ୍ଥିତିରେ ଆଜିର ଦିନରେ ବିଜେଡି କ୍ଷତିରେ ଅଛି କି ଆଉ ବିଜେପି ଲାଭରେ ଅଛି କି?
ବିଜେଡି ନିଶ୍ଚିତ ଭାବରେ ଗୋଟେ ବିଦ୍ରୋହର ସମ୍ମୁଖୀନ ହଉଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମୁଁ ଏକଥା ମଧ୍ୟ କହିବି, ଯଦି ଯିଏ ସବୁ ଆସିଲେ ବିଜେଡି ଏବଂ ଅନ୍ୟାନ୍ୟ ଦଳରୁ, ତାକୁ ଯଦି ସମସ୍ତଙ୍କୁ ବିଜେପି ଟିକେଟ ଦେଇ ପ୍ରାର୍ଥୀ କରାଏ, ତାହେଲେ ମଧ୍ୟ ବିଜେପି ଏଥିରେ ଲାଭବାନ ହବନି। କାହିଁକି ନା ମୁଁ ଭାବୁନି ଏଥିରେ ଯିଏ ସେଠୁ ଆସିବେ ସମସ୍ତେ ଏଠି ପ୍ରାର୍ଥୀ ହେଇକି ଲଢିବେ। ଅତୀତରେ ଏମିତି ହେଇଥିଲା, ମୋର ମନେ ପଡୁଛି, ସେମାନଙ୍କୁ ସମସ୍ତେ ନିର୍ବାଚନରେ ପରାସ୍ତ ହେଲେ। ଏଇ ଧରନ୍ତୁ 2009 ମସିହା ନିର୍ବାଚନ କଥା ଆପଣ ମନେ ପକାନ୍ତୁ, ସେତେବେଳେ ମୋର ଯାହା ମନେ ପଡୁଛି ତାରାପ୍ରସାଦ ବାହିନୀପତି ମଧ୍ୟ ମିଶିଥିଲେ, ଆସିକି ନିର୍ବାଚନ ମଧ୍ୟ ଲଢିଥିଲେ।
ବିଜେପିରେ ମିଶିଥିଲେ।
ବ୍ରଜ ତ୍ରିପାଠୀ, ଆଉ ଉମା ରଥ ମଧ୍ୟ ଆସିକିରି ଜଏନ କରିଥିଲେ। ଏମାନେ କଣ ସବୁ ନିର୍ବାଚନରେ କଣ ତାଙ୍କର ହେଲା?
କିନ୍ତୁ ଅନେକ ବ୍ୟକ୍ତି ଜିତିଛନ୍ତି ବିଧାୟକ।
ନାଇଁ, ସବୁଠି। ଇଏ କେବଳ ଓଡ଼ିଶା ଚିତ୍ର ନୁହେଁ, ଆପଣ ଦେଖିବେ ସାରା ଭାରତ ବର୍ଷରେ ସବୁ ଜାଗାରେ ଆପଣ ଦେଖିବେ ଏମିତି ଆସିକିରି ପ୍ରାର୍ଥୀମାନେ ଜଏନ କରନ୍ତି, ନେତାମାନେ ଜଏନ କରନ୍ତି, ପ୍ରାର୍ଥୀ ହୁଅନ୍ତି, ଅନେକ ଜିତନ୍ତି, ଅନେକ ଜିତନ୍ତି ନାହିଁ ମଧ୍ୟ। ଏଇଟା ଗୋଟେ ସ୍ୱାଭାବିକ। ସେଥିଲାଗି ମୁଁ ମୂଳରୁ କହିଲି, ଏଥିରେ ଏମିତି ଆଶ୍ଚର୍ଯ୍ୟ ହବାର କିଛି ନାହିଁ।
ଆଶ୍ଚର୍ଯ୍ୟ ହବାର କିଛି ନାହିଁ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ ଗୋଟେ ସ୍ୱାଭାବିକ
ପ୍ରକ୍ରିୟା। ପ୍ରିୟ ବାବୁ, ଆପଣ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ବିଜେଡି ଗୋଟେ ବିଦ୍ରୋହର ସାମ୍ନା କରୁଛି, ଏତେ ନେତା ଦଳ ଛାଡୁଛନ୍ତି?
ନାଇଁ, ମତେ ସେଇଭଳିଆ ଲାଗୁନି ଏସବୁ। ଆଉ ଆପଣ ଯଦି 2009 2014 ଇଲେକ୍ସନ ବି ଦେଖିବେ, ବୋଧେ ନବୀନ ପଟ୍ଟନାୟକ ଗୋଟେ ବ୍ୟକ୍ତି ଯୋଉଟା ଆକ୍ଚୁଆଲି କଂଗ୍ରେସ ଏବଂ ବିଜେପି ବି କରିବା କଥା, କଂଗ୍ରେସ ଆଉ ବିଜେପି ଲିଡରସିପ ବି କରିବା କଥା, ଯେ ନବୀନ ପଟ୍ଟନାୟକ ଗୋଟେ ବ୍ୟକ୍ତି ଯିଏ କି କିଛି ବିଧାୟକ ଟିକେଟ କାଟି ଦଉଛନ୍ତି। ସେଥିରେ କଣ ହଉଛି, ଲୋକାଲ ଏଣ୍ଟି ଇନକମ୍ବେନ୍ସି ଯୋଉ ଫ୍ୟାକ୍ଟରଟା ରହୁଛି ସେଟା ଟିକେ ସରକାର ବିରୋଧୀ ମତ ଯୋଉ ରହୁଛି ସେଟା ଟିକେ ଡାଉନ ବି ହେଇଯାଉଛି ସେ ଜାଗାରେ।
ସରକାର ବିରୋଧୀ ମତ,
ତ ଯେତେବେଳେ ଯାହାର ଟିକେଟ କଟୁଛି ସେ ପୁଣି ଲମ୍ଫ ମାରୁଛି ଆଉ ଗୋଟେ ପାର୍ଟିକୁ। ତ ଆଉ ଯଦି ସେଇ ପାର୍ଟି ଧୁଆ ମୂଳା ଅଧୁଆ ମୂଳା ସମସ୍ତଙ୍କୁ ପାର୍ଟି ନେଇଯାଉଛି, ତାର ପ୍ରୋବ୍ଲେମ ହଉଛି ତାର ଯୋଉ କ୍ୟାଡର ରହୁଛନ୍ତି ମାନେ
ସେମାନଙ୍କ ଭିତରେ ଅସନ୍ତୋଷ ବଢୁଛି।
ହଁ, ତ ସେଟା ଏସେଟ ହେବା ପରିବର୍ତ୍ତେ ବହୁତ ଲୋକ ଲିଆବିଲିଟି ବି ହେଇଯାଉଛି।
ହଁ, ବୋଝ ହେଇଯାଉଛନ୍ତି ବିଜେପି ପାଇଁ।
ବିଜେପି ହଉ କି କଂଗ୍ରେସ, ଯେ ଯୋଉ ପାର୍ଟିକୁ ଯେ ଯାଉଛି, ଗୋଟେ ସମୟରେ କିଛି ଲୋକ ଥାନ୍ତି ଆସେଟ୍ସ, କିଛି ଲୋକ ଥାନ୍ତି ଆସେଟ୍ସ, କିନ୍ତୁ ସାଧାରଣତଃ ବେଶୀ ଲୋକ ଥାନ୍ତି।
କିନ୍ତୁ ଦଳ ପରିବର୍ତ୍ତନ ଦ୍ୱାରା ଆଣ୍ଟି ଇନକମ୍ବେନ୍ସି ବା ସରକାରୀ ବିରୋଧୀ ମତ ଯୋଉ ଟିକେଟ କଟାଯାଉଛି ତା ଫଳରେ ସରକାରୀ ବିରୋଧୀ ମତ କମ ହେଇଯାଉଛି କି ପ୍ରିୟ ବାବୁ?
ନାଇଁ, ଦେଖନ୍ତୁ, ବହୁତ ଏମଏଲଏ ଆମ ରାଜ୍ୟରେ, ଖାଲି ବିଜେଡି ନୁହଁ କି ସବୁ ପାର୍ଟି କଥା କହୁଛି, ବିଜେପି କଂଗ୍ରେସ ସବୁ ପାର୍ଟିର ଯୋଉ ଏମଏଲଏ ମାନେ ହଉଛନ୍ତି, ସେମାନେ ବହୁତ କମ ଲୋକଙ୍କର ନିଜର ଦମରେ ଏମଏଲଏ ହେବାର ତାକତ ଅଛି। ଯଦି ନିଜର ଦମରେ ଥାନ୍ତା ସେମାନେ ଆଉ ଗୋଟେ ପାର୍ଟିକୁ ଯାଆନ୍ତି ନାହିଁ, ସେମାନେ ଇଣ୍ଡିପେଣ୍ଡେଣ୍ଟ ଛିଡା ହୁଅନ୍ତି ଆଉ ଜିତନ୍ତେ ସେମାନେ। ଆଉ ବହୁତ ଲୋକ ସବୁବେଳେ ଗୋଟେ ପାର୍ଟିର ଭରସାରେ ଯାଉଛନ୍ତି। ଆଉ ଏଇଟା ସୂଚଉଛି ଆମ ରାଜନୀତିରେ କୋଉ ପ୍ରକାର ପଇସାର ମାନେ ବ୍ୟାକିଂ।
ମୋର ପ୍ରଶ୍ନ ଥିଲା, ଆଣ୍ଟି ଇନକମ୍ବେନ୍ସିକୁ କମେଇ ଦବ କି ଟିକେଟ ଯଦି କଟି ଦିଆଯାଏ?
ନାଇଁ, କମେଇ ତ ଦଉଛି।
କମେଇ ଦଉଛି।
ଦେଖିବେ ଆପଣ ଯଦି
ତ ଆପଣ କହୁଛନ୍ତି ଟିକେଟ କାଟିବା ଦ୍ୱାରା ନବୀନ ପଟ୍ଟନାୟକଙ୍କ ବୋଝ ହାଲକା ହେଇଯାଉଛି।
ସେଟା ଗୋଟେ ଟାକ୍ଟିକ୍ସ ହେଇପାରେ ତାଙ୍କର।
ହେଇପାରେ।
ବୋଝଟା ହାଲକା କରିବା ପାଇଁ ସେଟା ଟାକ୍ଟିକ୍ସ ବି ହେଇପାରେ।
ରାଜାରାମ ବାବୁ?
ପର୍ସନାଲି ତାଙ୍କ ବିରୁଦ୍ଧରେ କୌଣସି ଲୋକଙ୍କର କମ୍ପ୍ଲେନ ନାହିଁ।
ପର୍ସନାଲି କୌଣସି କମ୍ପ୍ଲେନ ନାହିଁ।
ସେଇଭଳିଆ କମ୍ପ୍ଲେନ ତାଙ୍କର ଇମେଜ ପ୍ରୋବ୍ଲେମ ନାହିଁ। ଇମେଜ ପ୍ରୋବ୍ଲେମ ଅଛି ଯୋଉ ଏମଏଲଏ ମାନେ ଯାଉଛନ୍ତି।
ନବୀନ ପଟ୍ଟନାୟକଙ୍କର ଇମେଜ ପ୍ରୋବ୍ଲେମ ନାହିଁ। ଲୋକ କହୁଛନ୍ତି ତାଙ୍କ ଭାବମୂର୍ତ୍ତି ନିର୍ମଳ, କିନ୍ତୁ ଲୋକ କହୁଛନ୍ତି ବିଧାୟକ ମାନେ କାମ କରୁନାହାନ୍ତି। ରାଜାରାମ ବାବୁ, ଆଣ୍ଟି ଇନକମ୍ବେନ୍ସିକୁ କମେଇ ଦଉଛି କି ଏ ଟିକେଟ କାଟିବା, ନେତାଙ୍କର ଟିକେଟ କାଟିବାର ପ୍ରକ୍ରିୟା, ଏବଂ ନବୀନ ପଟ୍ଟନାୟକ ତାଙ୍କ ବୋଝକୁ ହାଲକା କରିଦେଉଛନ୍ତି କି ଲୋକଙ୍କୁ ଟିକେଟ ନ ଦେଇ ନେତାଙ୍କୁ?
ନାଇଁ, ଏକଥା ସତ। ନବୀନ ପଟ୍ଟନାୟକ ଭଲ କରି ଜାଣିଛନ୍ତି ଯେ ଓଡ଼ିଶାରେ ଯୋଉମାନେ ଲୋକ ଭୋଟ ଦିଅନ୍ତି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ, ସେମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କ ନାଁରେ ହିଁ ଭୋଟ ଦିଅନ୍ତି। ଏକ। ଦୁଇରେ, ଯଦି ନବୀନ ପଟ୍ଟନାୟକ ଭାବୁଥିବେ ଏତେ ଜଣ ପ୍ରାର୍ଥୀଙ୍କୁ ବଦଳେଇ ଦେଲେ ଏ ଯୋଉ ଆଣ୍ଟି ଇନକମ୍ବେନ୍ସି କଥା ଯୋଉଟା ଉଠୁଛି ସେଇଟା ଲୋକଙ୍କ ମନ ଭିତରୁ ପାସୋରି ଯିବ, ମୁଁ କାହିଁ ଭାବୁନି ଏଇଟା ସମ୍ଭବ ହବ। ତାର କାରଣ ହଉଛି ନବୀନ ପଟ୍ଟନାୟକ ନିଜେ କଣ କହିଥିଲେ? ନବୀନ ପଟ୍ଟନାୟକ କହିଥିଲେ ମୁଁ ଭୁବନେଶ୍ୱରରେ ଜଗିଛି। ଆଗକୁ ଯେତେବେଳେ ନିର୍ବାଚନ ପ୍ରଚାର ପିକ୍ରେ ପହଞ୍ଚିବ, ଯେତେବେଳେ ଆରମ୍ଭ ହବ, ବର୍ତ୍ତମାନ ତ କେବଳ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଅଛି, ଆଗକୁ ଯେତେବେଳେ ଆରମ୍ଭ ହବ ସେତେବେଳେ ଲୋକମାନେ ନିଶ୍ଚୟ ପ୍ରଶ୍ନ କରିବେ ଏ କଥା ଯେ ଆପଣ ତ କହିଥିଲେ ଭୁବନେଶ୍ୱରରେ ଜଗୁଛନ୍ତି, ଆପଣଙ୍କ ନାଁରେ ତ ଆମେ ଭୋଟ ଦେଇଥିଲୁ, ତାହେଲେ ଆପଣଙ୍କର ଯୋଉମାନେ ସବୁ ବିଧାୟକ ଥିଲେ ତାଙ୍କର ଭାବମୂର୍ତ୍ତି ଏତେ ସବୁ ଖରାପ ହେଲା କାହିଁକି? ନିଶ୍ଚୟ ଏ କଥା ପ୍ରଶ୍ନ କରିବେ।
ସେ କଥା ବି ନବୀନ ପଟ୍ଟନାୟକ କହିବେ ଯେ ଭାବମୂର୍ତ୍ତି ଖରାପ ହେଇଥିବାରୁ ମୁଁ ତାଙ୍କୁ ବଦଳାଇ ଦେଇଛି।
ବାସ୍, ମୋର କହିବା କଥାଟା ସେଇଠି, ଖାଲି କହିଦେଲେ ତ ହବନି। ଭାବମୂର୍ତ୍ତି ଯାହାଙ୍କର ଖରାପ ହେଇଯାଇଛି ତ 24 ଘଣ୍ଟାରେ ହେଇନି ନା। ଏ ଯୋଉ ମୁଖ୍ୟ କାରଣ ହଉଛି ଦୁର୍ନୀତି। ଭାବମୂର୍ତ୍ତି କଣ ପାଇଁ ଖରାପ ହେଇଛି? ମୁଖ୍ୟ କାରଣ ହଉଛି ଦୁର୍ନୀତି। ତାଙ୍କ ମୁହଁ ତାହେଲେ କଳା ହେଲା କଣ ପାଇଁ? ତାଙ୍କ ଆପଣ ପରା କହିଥିଲେ ତାଙ୍କୁ ଜଗିଥିବେ ବୋଲିକିରି, ତାହେଲେ ତାଙ୍କ ମୁହଁ ଯଦି କଳା ହେଲା, ପୁଣି ଜଣେ ନୁହେଁ, ଦି ଜଣ ନୁହେଁ, ଆପଣ ଦେଖନ୍ତୁ 54 ବିଧାନସଭାର ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା, ସେଥିରୁ 14 ନା 15 ଜଣଙ୍କୁ ସେ ବଦଳେଇଛନ୍ତି। ଅନେକ ଲୋକ ପଚାରିବେନି ଯେ ଏତେ ସଂଖ୍ୟାରେ ଯଦି ଆପଣ ବଦଳଉଛନ୍ତି, ମାନେ ଆପଣ ନିଜେ କହୁଥିଲେ ପିସି କାରବାର ହଉଛି, ଆପଣ ମୁଖ୍ୟମନ୍ତ୍ରୀ, ଆପଣ ଜଗିଛନ୍ତି ବୋଲି କହିଲେ, ଆପଣଙ୍କ ବିଧାୟକ ମାନେ ଏଇସବୁ ପିସି କାରବାରରେ ଆଉ ଅନ୍ୟାନ୍ୟ କାରବାରରେ ସମ୍ପୃକ୍ତ ହେଇକିରି ସବୁ ମୁହଁ କଳା କଲେ, ବର୍ତ୍ତମାନ ତାଙ୍କୁ ବଦଳେଇକିରି ଆଣି ଆମ ଆଗରେ ଠିଆ କରାଉଛନ୍ତି, କହୁଛନ୍ତି ନାଇଁ ଇଏ ବିଧାୟକ ହେବେ, ଆଙ୍କୁ ଭୋଟ ଦିଅନ୍ତୁ। କଣ ଗ୍ୟାରେଣ୍ଟି ଅଛି ସିଏ ଯେ କାଲି ସକାଳେ ପୁଣି ମୁହଁ କଳା ନ କରିବେ?
ପ୍ରିୟ ବାବୁ, ଏହାର ଉତ୍ତର କ'ଣ ଆପଣଙ୍କ ପାଖରେ ରହିବ ଯେ ଭାବମୂର୍ତ୍ତି ଏମାନଙ୍କର ଖରାପ ହେଲା କାହିଁକି, ଏମାନେ ଦୁର୍ନୀତି କଲେ କାହିଁକି, ଆଉ ଦୁର୍ନୀତି କଲା ପରେ ଆପଣ ତାଙ୍କୁ ବଦଳେଇଲେ କାହିଁକି, ଦୁର୍ନୀତି ହେଲା ବେଳେ ଆପଣ କ'ଣ କରୁଥିଲେ? ଲୋକ ଏ ପ୍ରଶ୍ନ ପଚାରିବେ କି ପ୍ରିୟ ବାବୁ? ହଁ, ମୁଁ ଜାଣିବା ପାଇଁ ଚାହିଁବି। ହଁ, ମୁଁ ଜାଣିବା ପାଇଁ ଚାହିଁବି ଏହାର ଉତ୍ତର କ'ଣ ରହିବ ଆପଣଙ୍କ ପାଖେ?
ନାଇଁ, ଦେଖନ୍ତୁ, ଇଲେକ୍ସନ ପ୍ରକ୍ରିୟା ଆମର ଯଦି କରପସନର କଥା ଉଠିବ, ତାହେଲେ ମୁଁ ତ ଭାବୁଛି ଯେ ଟୋଟାଲ ଇଲେକ୍ସନ ପ୍ରକ୍ରିୟାଟା ହଉଛି, ନିର୍ବାଚନ ପ୍ରକ୍ରିୟାଟା ହଉଛି କରପସନର ଫାଉଣ୍ଟେନ ହେଡ୍। ଆପଣଙ୍କୁ ଯେତେବେଳେ 28 ଲକ୍ଷ ଟଙ୍କାରେ ଇଲେକ୍ସନ ଲଢିବାକୁ କୁହାହଉଛି, ଆପଣ 28 କୋଟି ଖର୍ଚ୍ଚ କରିଦଉଛନ୍ତି। ଏଟା ଖାଲି ଓଡିଶା କଥା ନୁହଁ, ସାରା ଭାରତର କଥା କହୁଛି ମୁଁ।
ସାରା ଭାରତ ବର୍ଷରେ।
ତ ଅର୍ଥର କେତେ ପ୍ରଭାବ ହେଇଗଲାଣି ଇଲେକ୍ସନରେ, ସେଟା ଆମକୁ ବୁଝିବାକୁ ପଡିବ।
ତ ଆପଣ କହୁଛନ୍ତି ବିଧାୟକ ମାନେ କରପସନ କରିବା ପାଇଁ ବାଧ୍ୟ।
ଏଟା ଖାଲି ବିଜେପି ବିଜେଡି କଥା। ଆପଣ ଦେଖୁଛନ୍ତି କୋଉ ହିସାବରେ ଇଲେକ୍ସନ ହଉଛି, କୋଉ ହିସାବରେ ପ୍ଲେନରେ ଯାଆ ହଉଛି।
ତାହେଲେ ଭାବମୂର୍ତ୍ତିର ପ୍ରଶ୍ନ ଉଠିବ କାହିଁକି? ଯଦି ସମସ୍ତେ କରପସନ କରିବା ପାଇଁ ବାଧ୍ୟ, ତାହେଲେ ଭାବମୂର୍ତ୍ତି ଖରାପ ହବ କାହିଁକି, କଳା ଲାଗିବ କାହିଁକି?
ଆମ ଦେଶର ସିଷ୍ଟମ ଏମିତି ହେଇଯାଇଛି, ଇଲେକ୍ସନ କମିଶନ ଗୋଟେ ସ୍ପାଇନଲେସ୍ ବଡି ଭଳି ଛିଡା ହେଇଛି। ଯିଏ ଯାହା ପାରିଲା ସେ ତାହା କଲା। ଯେ ଜଣେ କହିବ ଯେ ଚାରିଟା, ଓଡିଶାରେ ଚାରିଟା ଫେଜ ଇଲେକ୍ସନ ହବ, କିନ୍ତୁ ଆନ୍ଧ୍ରରେ ଗୋଟେ ଫେଜ ହବ, ଗୁଜରାଟରେ ଗୋଟେ ଫେଜ ହବ। ତ ସବୁ ସେଥିରେ କଣ କରପସନ ଇନଭଲଭ ରହୁନି କି? ଯୋଉ ଆମର ଇଲେକ୍ସନ
ନାଇଁ, ଏଠି ପ୍ରଶ୍ନ ହଉଛି ପ୍ରିୟ ବାବୁ, ଏଠି ପ୍ରଶ୍ନ ହେଉଛି ଯେ ଭାବମୂର୍ତ୍ତି ଖରାପ ନାଁରେ ଯଦି ଆମେ ଟିକେଟ କାଟୁଛୁ ଆଉ କହୁଛୁ ଯେ ଆଣ୍ଟି ଇନକମ୍ବେନ୍ସି, ଅର୍ଥାତ୍ ସରକାରୀ ବିରୋଧୀ ମନୋଭାବ ଏହା ଦ୍ୱାରା କମିଯିବ, ତ ପ୍ରକୃତରେ ଲୋକ ଏଇ ପ୍ରଶ୍ନ ପଚାରିବେ କି ଭାବମୂର୍ତ୍ତି କାହିଁକି ଖରାପ ହେଲା, ଯାହା ରାଜାରାମ ବାବୁ କହୁଛନ୍ତି।
ନାଇଁ, ମୁଁ କହୁଛି ଖାଲି ବିଜେଡି ନୁହଁ। ନାଇଁ, ମୁଁ କହୁଛି ଖାଲି ବିଜେଡି ନୁହଁ, କଂଗ୍ରେସ ଏବଂ ବିଜେପି ମଧ୍ୟ ଏଇଭଳିଆ ପ୍ରକ୍ରିୟା କରିବା କଥା, ନୂଆ ଲୋକଙ୍କୁ ସିଭିଲ ସୋସାଇଟିରୁ ଉଠେଇବା କଥା। ଆପଣ କଂଗ୍ରେସ ଆଜି ଦିନରେ କଂଗ୍ରେସ ଏତେ ଡାଉନ କାହିଁକି? ସେଇ ପୁରୁଣା ବୁଢା ଲୋକ ଗୁଡାକ ଜଗିଛନ୍ତି, ସମସ୍ତେ ମାଲ ବହୁତ ପଇସା କମେଇକିରି ରଖିଛନ୍ତି। ଆପଣ ଦେଖିଦିଅନ୍ତୁ ଲୋକ କୋଉ ପ୍ରକାର ଲୋକ ଅଛନ୍ତି, ସେହିମାନେ ଅନ୍ୟମାନଙ୍କୁ ବାଟ ଛାଡୁନାହାନ୍ତି। ସେଇଟା ଆକ୍ଚୁଆଲି ଆଉ ବିଜେଡି ସକ୍ସେସଫୁଲ ଏଥିପାଇଁ ହଉଛି ଯେ ବିଜେଡି, ମୁଁ ଏକ୍ଜାମ୍ପଲ ଦେବି, ସମ୍ବଲପୁରର ଏମଏଲଏ ଅଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ସେ ପଲିଟିକ୍ସରେ ତ ନଥିଲେ, ତାଙ୍କୁ ଯାଇକରି ଟିକେଟ ଦିଆହେଲା କାହିଁକି? ସେ ପପୁଲାର ସମ୍ବଲପୁରରେ। ଏଇଭଳିଆ ପ୍ରକ୍ରିୟାଟା ବିଜେପି କି ବିଜେଡିରେ ନାହିଁ ବର୍ତ୍ତମାନ ସୁଦ୍ଧା। ସେହି ଜିନିଷ ଯେ ଗୋଟେ ପାର୍ଟିର ପିଗି ବ୍ୟାକ୍ କରୁଛନ୍ତି, ଗୋଟେ ପାର୍ଟିର ପପୁଲାରିଟିରେ ଦେଶରେ ନରେନ୍ଦ୍ର ମୋଦିଙ୍କର ପିଠିରେ ପାର ହେବାକୁ ଚାହୁଁଛନ୍ତି, ଏଠି ଆଉ କାହାର ନବୀନ ପଟ୍ଟନାୟକର ପିଠିରେ ପାର ହେବାକୁ ଚାହୁଁଛନ୍ତି। ତ ଯିଏ ଯେତେବେଳେ ଇଣ୍ଡିଭିଜୁଆଲ ପପୁଲାର ହେଲା, ତା ପିଠିରେ ଯୋଉ ପାରି ହେବାର ଗୋଟେ ପ୍ରକ୍ରିୟାଟା, ଆଉ ସେ ପାରି ହେଲା ପରେ ଯୋଉ ଇଗ୍ନୋର କରୁଛନ୍ତି ଜନସାଧାରଣଙ୍କୁ, ସେଇ ଇଗ୍ନୋର କଲା ପରେ ଯଦି ଲିଡରସିପ ସେମାନଙ୍କୁ କାଟି ଦଉଛି, 54ଟା ସିଟରୁ 15ଟା ସିଟ୍ କାଟିଦେବା ଗୋଟେ ହିମ୍ମତ ବି ଦରକାର ଆଜ୍ଞା। ଆପଣ ବିଚାର କରନ୍ତୁ।
ଆଉ ସେ ହିମ୍ମତ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି।
ଅଛି, ସେଟା ଅନ୍ୟମାନଙ୍କ ଅନ୍ୟ ପାର୍ଟିର ପାଖରେ ନାହିଁ। ସେମାନେ ଅଳାନ୍ତୁ ସଳାନ୍ତୁ ସମସ୍ତଙ୍କୁ ପୁରଉଛନ୍ତି ପାର୍ଟିରେ।
ଓକେ ରାଜାରାମ ବାବୁ, ଟିକେଟ କାଟିବା ପାଇଁ ହିମ୍ମତ ଦରକାର, ଆଉ ସେଇ ହିମ୍ମତ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି।
ନାଇଁ, ମୁଁ କାହିଁ ଭାବୁନି ଏଇ ପ୍ରକାର ବିଶ୍ଳେଷଣ ଯୋଡ଼ିକିରି ଜଣକୁ ପ୍ରଶଂସା କରିବାର କିଛି ମାନେ ନାହିଁ। ତାର କାରଣ ହଉଛି ବିଜେଡି କ୍ଷମତାରେ ଅଛି, ତେଣୁ ବିଜେଡି ଉତ୍ତର ବିଜେପି ଆଉ କଂଗ୍ରେସ ତ କ୍ଷମତାରେ ନାହିଁ, ତାଙ୍କର ଯାହାର ଦଳର ଟିକେଟ ରଖିଲେ କି ଟିକେଟ କାଟିଲେ ଏଥିରେ ସାଧାରଣ ଲୋକଙ୍କର ଏତେ ଉତ୍ତରଦାୟୀ ନାହିଁ।
ପ୍ରିୟ ବାବୁ କହୁଥିଲେ କାହିଁକି ସଫଳତା ମିଳୁଛି କଂଗ୍ରେସ ଆଉ ବିଜେପିକୁ, ତାର କାରଣ ହେଉଛି ଏମାନଙ୍କର ହିମ୍ମତ ନାହିଁ ଏଇଭଳି ନିଷ୍ପତ୍ତି ନେବା ପାଇଁ, ନୂଆ ଜେନେରେସନର ନେତାମାନଙ୍କୁ ସାମିଲ କରିବା ପାଇଁ ପାର୍ଟିରେ, ସିଭିଲ ସୋସାଇଟିକୁ ଅଧିକ ସ୍କୋପ ଦେବା ପାଇଁ।
ନାଇଁ, ମୁଁ ନାଇଁ, ମୋର କହିବା କଥା, ଆପଣ ଖାଲି ପ୍ରାର୍ଥୀ ବଦଳେଇ ଦେଇକିରି ଲୋକଙ୍କ ଆଗରେ ଯଦି ନିଜକୁ ପ୍ରୋଜେକ୍ଟ କରିବେ ଯେ ମୋର ହିମ୍ମତ ଥିଲା, ମୁଁ ପ୍ରାର୍ଥୀଙ୍କୁ ବଦଳେଇ ଦେଲି, ମାନେ ଏହାର କିଛି ଅର୍ଥ ନାହିଁ। ଲୋକ ସବୁବେଳେ ଚାହାନ୍ତି ମୁଁ ଯାହାଙ୍କୁ ଆପଣଙ୍କ ନାଁରେ ଭୋଟ ଦେଲି।
ମୁଁ ଆପଣଙ୍କ ନାଁରେ ଯାହାଙ୍କୁ ଭୋଟ ଦେଲି, ମୁଁ ଦେଇନି, ମୁଁ ପ୍ରାର୍ଥୀ ଯିଏ ତାଙ୍କୁ ଚାହିଁକି ଭୋଟ ଦେଇନି। ଆପଣ ଓଡ଼ିଶା ସାରା ଦେଖନ୍ତୁ, ସମସ୍ତେ ନବୀନ ପଟ୍ଟନାୟକ ନାଁରେ ଭୋଟ ଦିଅନ୍ତି, କାହିଁକି ନା ଆମ ରାଜନୀତି ଗୋଟେ ବ୍ୟକ୍ତି କୈନ୍ଦ୍ରିକ।
ତାହେଲେ ଆଣ୍ଟି ଇନକମ୍ବେନ୍ସି କୋଉଠି ଆସିଲା? ନବୀନ ପଟ୍ଟନାୟକ ତ ବ୍ୟକ୍ତିଗତ ଭାବରେ ନିନ୍ଦିତ ନୁହନ୍ତି ଓଡ଼ିଶାରେ, ନେତାମାନେ ନିନ୍ଦିତ, ବିଧାୟକମାନେ ନିନ୍ଦିତ।
ସେଇଥିପାଇଁ ତ ଆଣ୍ଟି ଇନକମ୍ବେନ୍ସି ହେଲା। ସେଇଥିପାଇଁ ହେଲା ଯେ ଆପଣ ତ ମୁଖ୍ୟମନ୍ତ୍ରୀ, ଆପଣ ହିଁ ଉତ୍ତରଦାୟୀ, ଆପଣଙ୍କ ମୁଣ୍ଡରେ ସବୁ ଯିବ। ଆପଣ ହଉଛନ୍ତି ଦେଶର ରଜା, ରାଜ୍ୟର ରଜା। ଆପଣ ନିଜେ କହିଲେ ଜଗିଥିବେ, ଆପଣଙ୍କର ଯୋଉ ବିଧାୟକ ସିଏ କାହିଁକି ପିସି ନେଇକିରି ଏଠି ଏ ପ୍ରକାର ଅସୁବିଧା କଲେ? ସିଏ ଆପଣ ତ
ତାର ଉତ୍ତର କଣ ଏଇଆ ନୁହଁ, ଯଦି ପିସି ନେଲେ ତାହେଲେ ଆମେ ନୂଆ ନେତାଙ୍କୁ ଆପଣଙ୍କ ସାମ୍ନାରେ ରଖୁଛୁ, ବ୍ୟକ୍ତିଗତ ଭାବରେ ମୁଁ ହଉଛି ସାଧୁ, ମୁଁ କୌଣସି କରପସନ କରିନାହିଁ, 5 ବର୍ଷ ଭିତରେ ଗୋଟିଏ ହେଲେ ଭୁଲ କାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ କରିନାହାନ୍ତି 20 ବର୍ଷ ଭିତରେ, ଏ ପ୍ରକାର ଇମେଜ ଦିଆଯାଇ ପାରିବ କି ନାହିଁ?
ନା, ଦିଆଯାଇ ପାରିବନି। ତାର କାରଣ ହଉଛି ମୁଖ୍ୟମନ୍ତ୍ରୀ ନିଜେ ସଚୋଟ ହବାକୁ ବାଧ୍ୟ।
ବାଧ୍ୟ?
ହଁ, ଅଫକୋର୍ସ।
ଭାରତ ବର୍ଷର ଅନେକ ମୁଖ୍ୟମନ୍ତ୍ରୀ ଦୁର୍ନୀତିରେ ପ୍ରଭାବିତ ହେଇଛନ୍ତି, ଦୁର୍ନୀତିରେ ଦୋଷୀ ହେଇକରି ଦଣ୍ଡ ପାଇକରି ଜେଲ ଯାଇଛନ୍ତି।
ହଁ, ଯାଇଛନ୍ତି। ଯିଏ କରିଛନ୍ତି, ଯିଏ ଆପଣ ଯେହେତୁ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ଆପଣ ସଚୋଟ ହେବାକୁ ବାଧ୍ୟ। କେବଳ ଆପଣ ହେଲେ ଚଳିବନି, ଆପଣ ହେଲେ ସାଧାରଣ ଲୋକ ଲାଭ ପାଇବେନି।
ଆପଣ ସଚୋଟ ରହିବା ଉଚିତ, ବାଧ୍ୟ ତ କେହି ନୁହନ୍ତି। ବାଧ୍ୟ ଯୋଉମାନେ ନୁହନ୍ତି ସେମାନେ ଅନେକ ଦୁର୍ନୀତି କରି ଜେଲରେ ଅଛନ୍ତି।
ନାଇଁ, ଆପଣ ବୁଝିପାରୁନାହାନ୍ତି। ଆପଣ ଯିଏ ସାମ୍ବିଧାନିକ ପଦବୀରେ ଅଛି, ଆପଣ ଯଦି ସଚୋଟ ନ ହେବେ ତାହେଲେ ଅନ୍ୟମାନେ ମଧ୍ୟ ସଚୋଟ ହେବେନି।
ତାହେଲେ ଦୁର୍ନୀତି ମୁକ୍ତ ହେବା ପାଇଁ ଆପଣ କୌଣସି କ୍ରେଡିଟ ଦଉନାହାନ୍ତି। ମୁଁ ଯଦି ଦୁର୍ନୀତି ମୁକ୍ତ, ମୁଁ କୌଣସି ଭୁଲ କରୁନାହିଁ, ଆପଣ କହୁଛନ୍ତି ଆପଣ କାମ ପୁରା ଭୁଲ ହେବା ପାଇଁ, ଆଉ ଆପଣ କଣ ଅଧିକା କଲେ? ଦେଶର ଅନେକ ମୁଖ୍ୟମନ୍ତ୍ରୀ ଚୋର ଥିଲାବେଳେ ଯଦି ଜଣେ ଭଲ କାମ କରୁଛି ରାଜାରାମ ବାବୁ, ତାହେଲେ ଆମେ ତାକୁ ଧନ୍ୟବାଦ ଦେବା କି ନାହିଁ?
ଆପଣ ମୋ କଥାଟାକୁ ଟ୍ୱିଷ୍ଟ କରୁଛନ୍ତି। ମୁଁ ପୁରା କହିଲି ତାଙ୍କୁ ଅଶେଷ ଧନ୍ୟବାଦ, ମୁଁ କେତେବେଳେ ମନା କଲି? ସେଇଥିଲାଗି କହିଲି ମୁଖ୍ୟମନ୍ତ୍ରୀ ପଦବୀରେ ନବୀନ ପଟ୍ଟନାୟକ ଥାଆନ୍ତୁ ବା ଆଉ ଯିଏ ବସିଥାନ୍ତୁ, ସିଏ ସଚୋଟ ହବାକୁ ବାଧ୍ୟ। କାହିଁକିନା ସାମ୍ବିଧାନିକ ପଦବୀର ଇଏ ହଉଛି ପ୍ରଥମ କ୍ରାଇଟେରିଆ। ଏକ ଦୁଇରେ ଆପଣ କେବଳ ସଚୋଟ ହେଲେ ଚଳିବନି, ରାଜ୍ୟ କଣ ଚଳିବ? ଆପଣ ସଚୋଟ ହେଲେ କଣ ମତେ ଲାଭ ମିଳିବ? ମତେ ଲାଭ କେତେବେଳେ ମିଳିବ? ଯେତେବେଳେ ଆପଣ ପୁରା ପ୍ରଶାସନରେ, ଯୋଉଥିରେ କି ଆପଣଙ୍କର ବିଧାୟକ ଅଛନ୍ତି, ସରକାରୀ ଲୋକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତେ ସଚୋଟ କେମିତି ହେବେ ସେଇ ଅନୁସାରେ କାମ କରିବେ, ସେଇଟାକୁ ଦେଖିବା ଆପଣଙ୍କର କାମ। ମୁଁ ସେଇଥିପାଇଁ କହିଲି ଆପଣ ଏଇ ଯୋଉ ଆସି ବଦଳେଇ ଦଉଛନ୍ତି ମାନେ ତା ଦେହରେ ଗୋଟେ ବାହାବା ମୁଁ କଣ ଦେବି? ମୁଁ ପୁରା ପ୍ରଥମରୁ କହିଲି 24 ଘଣ୍ଟାରେ କଣ ତାଙ୍କ ମୁହଁ କଳା ପଡିଗଲା, 48 ଘଣ୍ଟାରେ କଳା ପଡିଗଲା? ଆପଣ ପୁରା ନିଜେ ଏଇ ଟେଲିଭିଜନ ଆପଣଙ୍କର ଚ୍ୟାନେଲରେ ମଧ୍ୟ ଦେଖେଇଛନ୍ତି, ବିଭିନ୍ନ ଯେଉଁମାନେ ସବୁ ଏମଏଲଏ ଅଛନ୍ତି ବିଜେଡିର, ତାଙ୍କ ଅଞ୍ଚଳରୁ କେମିତି ଲୋକ ଆସିକିରି ଅଭିଯୋଗ କରୁଛନ୍ତି ଯେ ଆଜ୍ଞା ଇଏ ବିଧବା ଭତ୍ତାରୁ ମଧ୍ୟ ଟଙ୍କା ନେଇଯାଉଛନ୍ତି କମିଶନ। ଆପଣଙ୍କ ଚ୍ୟାନେଲରେ ଆପଣ ଦେଖେଇଛନ୍ତି ନା? ମୋର କହିବା କଥା ଇଏ କଣ ଦିନକର ଘଟଣା, ଇଏ କଣ ଦି ଦିନର ଘଟଣା?
ଓକେ ପ୍ରିୟ ବାବୁ, ଲାଷ୍ଟ କମେଣ୍ଟ ମୁଁ ଏଣ୍ଡ କରିବି।
5 ବର୍ଷକୁ ଥରେ ଆସି ଆପଣ ବଦଳେଇ ଦେବେ କଣ ନା ମୁଁ ସଚୋଟ କାମ କଲି, ମତେ ବାହା ବାହା ଦିଅନ୍ତୁ। ଆଜ୍ଞା କି କଥା ଇଏ, ମୁଁ ତ କିଛି ବୁଝିପାରୁନି।
ପ୍ରିୟ ବାବୁ, ଲାଷ୍ଟ କମେଣ୍ଟ।
ହଁ, ମୁଁ କହୁଛି ରାଜାରାମ ଭାଇ ଯଦି ସେ ନ ବଦଳେଇଥାନ୍ତେ, ରାଜାରାମ ଭାଇ କହିଥାନ୍ତେ କାହିଁକି ବଦଳେଇନି,
କାହିଁକି ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ବିଧାୟକଙ୍କୁ ଟିକେଟ ଦିଆଗଲା? ରାଜାରାମ ବାବୁ ସେ ପ୍ରଶ୍ନ ଉଠେଇଥାନ୍ତେ।
ମୁଁ ତାଙ୍କର ଆକଳନ କରୁନି, ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ଆକଳନ କରୁଛନ୍ତି ଆଜ୍ଞା, ମୁଁ କିଏ?
ନାଇଁ, କଥା ହଉଛି ମୋର କଥା ହଉଛି ମନୋରଞ୍ଜନ ବାବୁ, ଯେ ପ୍ରତି ନିର୍ବାଚନରେ ଗୋଟେ ଯୋଉ ବି ପଲିଟିକାଲ ପାର୍ଟିର ଲିଡରସିପ ହଉ, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ନୂଆ ମୁହଁକୁ ଆଣିବା କଥା। ଯେମିତି ବର୍ତ୍ତମାନ ମୁଁ ଏକ୍ଜାମ୍ପଲ ଦେବି, ପ୍ରମିଳା ବିଷୋୟୀକୁ ଯୋଉ ଆସ୍କା ଟିକେଟ ଦିଆହେଇଛି, ପ୍ରମିଳା ବିଷୋୟୀ ତ ଗୋଟେ ଏସଏଚଜି, ତାଙ୍କର ଯୋଉ ପରିଚୟ ଯାହା ପଢୁଥିଲି ମୁଁ, ସେଇଭଳିଆ ଲୋକଙ୍କୁ ଆଣିକରି ସିଧା ଏମପି ଟିକେଟ ଦବାଟା ଏଇଟା ହିମ୍ମତର କଥା ହଁ କି ନାଇଁ କୁହନ୍ତୁ? ଏଇଭଳିଆ ଲୋକଙ୍କୁ ରିସ୍କ ଫ୍ୟାକ୍ଟର ବି ରହୁଛି। ଦେଖନ୍ତୁ ଏଥିରେ ସେ ପୁରା ପଲିଟିକାଲ ଲୋକ ନୁହଁ, ରିସ୍କ ଫ୍ୟାକ୍ଟର। ହଁ, ସେ ଜନତାର ସାଙ୍ଗରେ କାମ କରୁଛି, ସେ ମହିଳା କରୁଛନ୍ତି ମହିଳାଟା, କିନ୍ତୁ ତାଙ୍କୁ ଆଣିକରି ପଲିଟିକାଲ ସେଟଅପରେ ବସେଇକରି ତାଙ୍କୁ ଟିକେଟ ଦେଇକରି ଇଲେକ୍ସନ ଲଢେଇବାଟା, ସେଇଟା ଯେତେବେଳେ ଅନ୍ୟ ପାର୍ଟି ବି କରିବେ, ବେଟର ଲୋକ ଗୁଡାକ ଆସିବେ।
ଓକେ, ମୋର ଗୋଟେ କଥା ଜାଣିବା ପାଇଁ ଥିଲା, ଟିକେ କଣ୍ଟେକ୍ସଚୁଆଲ ହବ ପ୍ରିୟ ବାବୁ, ଯୋଉମାନେ ବିଜେଡି ଛାଡି ବିଜେପି କୁ ଯାଉଛନ୍ତି, ବିଜେପି ପାଇଁ ସେମାନେ ନୂଆ ମୁହଁ କି ନୁହଁ?
ବିଜେପି ବି କରନ୍ତୁ,
ଆଉ ସେମାନେ ନୂଆ ନୂଆ ପରିସ୍ଥିତିରେ ଯେତେବେଳେ ଟିକେଟ ପାଉଛନ୍ତି, ତାହେଲେ ଆମେ କଣ କହିବୁ କି ଯେ ନୂଆ ମୁହଁ ଆସିଗଲା ବିଜେପିର, ତାକୁ ଭୋଟ ଦିଅନ୍ତୁ?
ଏଇଟା ଚେଞ୍ଜ ଯୋଉମାନେ ଦଳୀୟ ରାଜନୀତିରେ ଅଛନ୍ତି, କଂଗ୍ରେସ ହଉ ବିଜେପି ହଉ, କଂଗ୍ରେସରୁ ବିଜେପି କୁ ଆସିଲେ, ବିଜେପି କୁ ବିଜେଡିରୁ ଗଲେ, ବିଜେଡିରୁ ପୁଣି
ତ ବିଜେଡି ପାଇଁ ସେମାନେ ପୁରୁଣା ମୁହଁ ଥିଲେ, ବିଜେପି ପାଇଁ ନୂଆ ମୁହଁ ହୋଇଗଲେ।
ନୂଆ ମୁହଁ ନାହିଁ, ସେମାନେ ଆଉ ନୂଆ ମୁହଁ କେମିତି ହେଲେ? ସେମାନେ ମାର୍କା ମରା ହେଇଗଲେ।
ତ ନୂଆ ବ୍ରାଣ୍ଡରେ ଆସିଲେ ସେମାନେ।
ନାଇଁ, ନୂଆ ବ୍ରାଣ୍ଡ ନାଇଁ, ସେ ମାର୍କାଟା ମିଳିଗଲା ଯେ ସବୁ ଜାଗାକୁ ବୁଲି ଆସିଲେଣି ସେମାନେ। କିନ୍ତୁ ମୋର କହିବା ମାନେ ଆମର ସିଭିଲ ସୋସାଇଟି ଯେତେ ଯେତେ ଷ୍ଟ୍ରଙ୍ଗ ହବ, ଡେମୋକ୍ରେସି ସେତେ ବେଟର ରହିବ। ସିଭିଲ ସୋସାଇଟିରୁ ବେଟର ଲୋକ ଯୋଉ ଯାହାର ଇମେଜ ଅଛି, ବହୁତ ଲୋକଙ୍କର ଏମିତି ଇମେଜ ଅଛି, ଇଣ୍ଡିପେଣ୍ଡେଣ୍ଟ ଉଠିବେ, 20,000 ଭୋଟ ନେଇକରି ଆସିବେ, ସେଇ ଭଳିଆ ଲୋକଙ୍କୁ ଟ୍ୟାଲେଣ୍ଟ ସର୍ଚ୍ଚ କଲା ଭଳିଆ ପାର୍ଟି ମାନେ ଟ୍ୟାଲେଣ୍ଟ ସର୍ଚ୍ଚ କରିବା କଥା ଯେ ଏଇ ଲୋକକୁ ଆମେ ପାର୍ଟିରେ ଛିଡା କରିବୁ। କିନ୍ତୁ ଦେଖାଯାଉଛି ଏମିତି ଯେ ସେ 20 ବର୍ଷକୁ କଂଗ୍ରେସର, ପାର୍ଟିକୁଲାରଲି କଂଗ୍ରେସର ଡିଜେନେରେସନ ହେବାର ପଛରେ ଏଇ ଫ୍ୟାକ୍ଟରଟା ବହୁତ ବଡ ଫ୍ୟାକ୍ଟର ଯେ ସେଇ 40-50 ବର୍ଷ ହେବ ଯୋଉମାନେ ଅଛନ୍ତି, ସେହିମାନେ ସେହି ଇଲେକ୍ସନ ଲଢୁଛନ୍ତି ବାରମ୍ବାର।
ପ୍ରିୟ ବାବୁ, ଆପଣଙ୍କ ଯୁକ୍ତିକୁ ଯଦି ଗ୍ରହଣ କରାଯାଏ, ତାହେଲେ କ୍ୟାରିୟର ପଲିଟିସିଆନ ଯେଉଁମାନେ ଅଛନ୍ତି ସେମାନେ ବହୁତ କ୍ଷତିଗ୍ରସ୍ତ ହେବେ। ଯେଉଁମାନେ ପଲିଟିକ୍ସକୁ କ୍ୟାରିୟର କରିଛନ୍ତି, ବର୍ଷ ପରେ ବର୍ଷ ନିର୍ବାଚନ ଜିତୁଛନ୍ତି, ଲଢୁଛନ୍ତି।
ପଲିଟିକ୍ସଟା କ୍ୟାରିୟର ନୁହଁ ଆଜ୍ଞା। ପଲିଟିକ୍ସଟା ଆକ୍ଚୁଆଲି ମୁଁ ତ କହିବି ପ୍ରତି 3 ବର୍ଷରେ ଇଲେକ୍ସନ ହଉ, ଯେ ଯାହାର ପାଖରେ ଯେତେ ବ୍ଲାକ୍ ମନି ଅଛି ଆସୁ, ବାହାରୁ ମାର୍କେଟରେ ଆସୁ, ଲୋକଙ୍କ ପାଖରେ ପହଞ୍ଚୁ, ଇକୋନୋମିକ ଆକ୍ଟିଭିଟି।
ତ ଆପଣ କହୁଛନ୍ତି ବ୍ଲାକ୍ ମନିକୁ ସଫା କରିବାକୁ ହେଲେ ଇଲେକ୍ସନ ଦରକାର।
ବାରମ୍ବାର ଇଲେକ୍ସନ ଦରକାର 3-3 ବର୍ଷରେ।
ତ ବ୍ଲାକ୍ ମନି ପାଇଁ ଡିମନିଟାଇଜେସନ ଅପେକ୍ଷା ଇଲେକ୍ସନ ବେଶୀ ଜରୁରୀ।
ବିଲକୁଲ। କାହିଁକି ଆମେରିକା, ଆପଣ ଆମେରିକାରେ ଦେଖନ୍ତୁ, 4 ବର୍ଷରୁ ପ୍ରାକ୍ଟିକାଲି 3 ବର୍ଷ ଆକ୍ଚୁଆଲି ଶାସନ ହୁଏ। ଲାଷ୍ଟ ଇୟର ହୁଏ ଆପଣଙ୍କର ନିଜର ନିଜର ଡେମୋକ୍ରାଟିକ ଆଉ ରିପବ୍ଲିକାନ ପାର୍ଟିର ନେକ୍ସଟ କ୍ୟାଣ୍ଡିଡେଟ କିଏ ହେବ ତାର ପ୍ରୋସେସ ଆରମ୍ଭ ହେଇଯାଏ। ତ ପ୍ରାକ୍ଟିକାଲି 3 ବର୍ଷରେ ଥରେ ଇଲେକ୍ସନ ହଉଛି ଆମେରିକାରେ। ଇଣ୍ଡିଆରେ କାହିଁ ହେଇପାରିବନି ସେଟା?
ହଁ, ବ୍ଲାକ୍ ମନିକୁ ବନ୍ଦ କରିବା ପାଇଁ ଇଲେକ୍ସନ ଗୋଟିଏ ଭଲ ବାଟ ବୋଲି ଆପଣଙ୍କ ମତ, ଯାହାଦ୍ୱାରା ବ୍ଲାକ୍ ମନି ପଦାକୁ ଆସିପାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।